ସାଙ୍ଗ ସାଜିଲା ଶତ୍ରୁ,ହତ୍ୟା କଲେ ୫ ବର୍ଷର ସାଙ୍ଗକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ମୁଣ୍ଡାସାହି ୩ ନମ୍ବର ୱାର୍ଡର ଶଙ୍କର ନାୟକ, ବୟସ ୫୦ଙ୍କର ହତ୍ୟାକାଣ୍ଡ। ହତ୍ୟାକାରୀ ବାଲିଗୁଡ଼ା ନୂଆ ସାହିର ନିରାକାର ନାୟକ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି ସାଙ୍ଗ ହୋଇ ଗୋଟିଏ ଜାଗାରେ ଖାଇ, ଗୋଟିଏ ଜାଗାରେ ଶୋଇ କାମ ସବୁ ଏକାଠି କରୁଥିଲେ। ତେବେ ବହୁତ ଭଲ ସାଙ୍ଗ ଦୁହେଁ ମିଶି ମଦ ପିଅନ୍ତି। ଅଲଗା କାହା ସହିତ ସେମାନଙ୍କର ସାଙ୍ଗ ନୁହେଁ। ତେବେ ଏତେ ବର୍ଷ ଧରି ସାଙ୍ଗ ହୋଇ କେମିତି ସାଙ୍ଗକୁ ଜୀବନରୁ ମାରିଦେବା ପାଇଁ ପଛାଇଲା ନାହିଁ ସାଙ୍ଗ? ତେବେ ପ୍ରଶ୍ନ ଉଠେ, କିଛି ଷଡ଼ଯନ୍ତ୍ର ରହିଛି କି? ତେବେ ବାଲିଗୁଡ଼ା ପୁଲିସ ପ୍ରଶାସନ ଏବଂ ଡିଏସ୍ପି ମାନସ ବାରିକଙ୍କ ଉପସ୍ଥିତିରେ ରହି ସାଇଣ୍ଟିଫିକ୍ ଟିମ୍ ତଦାରଖ ଜାରି ରଖିଥିବା ବେଳେ ଜଣାପଡ଼ିଛି ତାଙ୍କ ସାଙ୍ଗ ନିରାକାରଙ୍କର ହାତ ଅଛି। ସାଙ୍ଗ ସାଜିଲା ମାରଣାସ୍ତ୍ର ମଦ, ମଦ ନେଲା ଶଙ୍କରର ଜୀବନ। ହାଟପଦା ଲକ୍ଷ୍ମୀ ସାହାଣୀ ମଦ ବ୍ୟବସାୟୀଙ୍କ ଘରେ ମଦ ପିଇ ତାଙ୍କ ବାରଣ୍ଡାରେ ହତ୍ୟା କରି ବାହାରେ ଘୋଷାଡ଼ି ଘୋଷାଡ଼ି ନେଇ ଫିଙ୍ଗିଥିବା ଦେଖିଲେ ଶଙ୍କରର ଧର୍ମପତ୍ନୀ ସାବିତ୍ରୀ ନାୟକ। ସାବିତ୍ରୀ କହିଛନ୍ତି, ମୋ ସ୍ୱାମୀକୁ ମାରିଥିବା ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଲକ୍ଷ୍ମୀ ସାହାଣୀର ମଦ ବେପାର ଆଉ କେତେ ସାଙ୍ଗକୁ ଆଗକୁ ମାରିବ ଦେଖିବ। ତେବେ ଏନେଇ ପ୍ରଶାସନ ନିଶ୍ଚିନ୍ତ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଲମନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।